ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ରୁ 1703 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗୋଟିଏ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସାରା ଦେଶରେ ରେକର୍ଡ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆଦିମ ଜନଜାତି ଛାତ୍ରଛାତ୍ରୀ ବି ଅଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ଥିବା 30ଟି ସ୍କୁଲରୁ ଯେତିକି ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ସେତିକି ସଂଖ୍ୟକ ପିଲା କେବଳ କିସ୍ରୁ ହିଁ ପରୀକ୍ଷା ଦେଉଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ତିନିଟି ପରୀକ୍ଷା କେନ୍ଦ୍ର ଯଥା ନୀଳାଦ୍ରି ବିହାର, ୟୁନିଟ୍ 8 ଓ ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କିସ୍ର ପିଲାଙ୍କୁ ନେବା ଆଣିବା ପାଇଁ 30ଟି ବସ୍ର ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ଅବ୍ୟବହିତ ପୂର୍ବରୁ ମଙ୍ଗଳବାର କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହ କଲମ ବଣ୍ଟନ କରିଥିଲେ। ପରୀକ୍ଷାରେ ପିଲାମାନଙ୍କ ସଫଳତା କାମନା କରି ଡକ୍ଟର ସାମନ୍ତ କହିଥିଲେ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ କିସ୍ର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିବେ ବୋଲି ତାଙ୍କର ଦୃଢ଼ ଆଶା ଓ ବିଶ୍ୱାସ ରହିଛି।
ପରଦିନ ଅଛି ଦଶମ ବୋର୍ଡ଼, ତ ସେଥିରେ ମୁଁ ବି ଦେବାକୁ ସକ୍ଷମ ହେଇପାରିଛି କେବଳ କିସ୍ ଦ୍ୱାରା। ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆମର କିସ୍ର ପ୍ରତିଷ୍ଠାତା, ଆମକୁ ପଢ଼େଇଛନ୍ତି ଆଉ ସବୁକିଛି ସୁବିଧା ଦେଇଛନ୍ତି। ଏଥିପାଇଁ ଭଲ କରନ୍ତୁ ବୋଲି କେତେ ମାନେ ଆମକୁ ସୁବିଧା ଦେଇଛନ୍ତି। ଏଇଠିର ଥିବା କର୍ତ୍ତୃପକ୍ଷ ମ୍ୟାଡ଼ାମ୍ ମାନେ ଆଉ ସାର୍ ମାନେ ସମସ୍ତେ ଆମ ପାଇଁ ଲାଗି ପଡ଼ିଛନ୍ତି ଯେ କେମିତି ପିଲାମାନେ ଭଲ କରିବେ। ଆମେ ବି ତାକୁ ସାକାର କରିବାକୁ ବି ସକ୍ଷମ ହେଇପାରୁଛୁ। ଆଉ ସାମନ୍ତ ସାର୍ ଆଜି ପରଦିନ ଭଲ କରିବେ ବୋଲି ଆମକୁ ଆଶୀର୍ବାଦ ସ୍ୱରୂପ ପେନ୍ ପ୍ରଦାନ କରିଛନ୍ତି।
ମୁଁ ଆମ ସ୍କୁଲ ତରଫରୁ ବହୁତ ଭଲ କରିବି ବୋଲି ଆଶା କରୁଛି। ଆମ ସାର୍, ଆମ ମୋ ମୋର ମୋ ବାପା ମାଆଙ୍କର ସମସ୍ତଙ୍କର ସ୍ୱପ୍ନକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ମୁଁ ନିଶ୍ଚୟ A1 ଆଣିବି ବୋଲି ଆଶା ରଖିଛି ଆଉ ସମସ୍ତଙ୍କ ଆଶାକୁ ମୁଁ ପୂରଣ କରିବି।
ଆଉ ମୁଁ ଏଇ ବର୍ଷ ପରୀକ୍ଷା ଦେଉଛି ଆଉ ଏବେ ମୁଁ ବହୁତ ଭଲରେ ପ୍ରିପେୟାର ହେଇଛି ଏବଂ ପରୀକ୍ଷା ମଧ୍ୟ ଭଲରେ କରିବି ଏବଂ ମୋର ସାର୍ ମ୍ୟାଡ଼ାମ୍ ଏବଂ ମୋ ବାପା ମା' ଏବଂ ମୋର ସମସ୍ତ ସାର୍ଙ୍କ ସ୍ୱପ୍ନକୁ ସାକାର କରିବି ବୋଲି ଆଶା କରୁଛି ଏବଂ ମୁଁ 90% ଆଶା ରଖିଛି।
ଏଇ ଦଶମ ପରୀକ୍ଷାରେ 1703 ପିଲା ଆମ ବିଦ୍ୟାଳୟରୁ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଟା ଆମ କିସ୍ର ଗୌରବ। ଏଟା କେବଳ କିସ୍ର ଗୌରବ ନୁହେଁ, ବରଂ ସମସ୍ତ ଭାରତବର୍ଷର ଗୌରବ। କାରଣ ଏତେ ମାନେ ଓଡ଼ିଶାର ପ୍ରତ୍ୟେକ ଆଦିବାସୀ ଗରିବ ଛାତ୍ରଛାତ୍ରୀ ଆଜି 1700 ପିଲା ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଆଉ ଆଜି ଆମକୁ ସାର୍ ଆଶୀର୍ବାଦ କରିଛନ୍ତି, ତ ଆମେ ନିଶ୍ଚିନ୍ତ ଭାବରେ କହିବୁ ଆମେ ଭଲ ଏକ୍ଜାମ୍ରେ ଭଲ ମାର୍କ ରଖିକି ପାସ୍ କରିପାରିବୁ।